ମଞ୍ଜା ପତୁଆ ବନେଇବା ପାଇଁ ପ୍ରଥମେ ମଞ୍ଜା ଆଉ ଆଳୁକୁ ଛୋଟ ଛୋଟ ପିସ୍ କାଟିକି ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଦେବା। ସେଥିରେ ଆମେ କ'ଣ ହଳଦୀ ଲୁଣ ଆଡ଼୍ କରିକି ଆଉ ଥରେ ଭଲ ଭାବରେ ଗୋଳେଇକି ସେ ଲୁଣ ହଳଦୀ ପାଣିକୁ କାଢ଼ିକି ଅଲଗା ଜାଗାରେ ରଖିଦେବା। ଦେଖିବେ, ଏମିତି ବାଉଲରେ ରଖି ତା ଉପରେ ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଦେଖିପାରୁଥିବେ, କଞ୍ଚା ପିଆଜ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି। ସୋ ସବୁ ଭଲ ଭାବରେ ଚିପୁଡ଼ିକି ତାର ପାଣିଟାକୁ ଭଲ ଭାବରେ କାଢ଼ିଦେବେ। ଏଇଠି ଦେଖିପାରୁଥିବେ, ଗୋଟେ ମସଲା ବଟା ହେଇକି ଅଛି। ଏଇ ମସଲା 2 ଚାମଚ ସୋରିଷ, 2 ଚାମଚ ପୋସ୍ତ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରାଯାଇଛି। ତାପରେ ଆମେ କ'ଣ କରିବା ନା ସେଇ ମସଲାକୁ, କଞ୍ଚା ମସଲାକୁ ସେଇ ଯେଉଁ ରଖିଥିବା ଆମେ ମଞ୍ଜାକୁ, ଯେଉଁ କଞ୍ଚା ମଞ୍ଜାକୁ ଯେଉଁ ରଖିଛୁ, ସେଥିରେ ଆଡ଼୍ କରିବା। ଦେଖିପାରୁଥିବେ, ତାକୁ ଭଲ ଭାବରେ ଆଡ଼୍ କରି ଗୋଳେଇବା, କାରଣ ସବୁ ଜିନିଷ ଏଇଟା କଞ୍ଚାରେ ହିଁ ହେବ। ଯେହେତୁ ପତୁଆଟା କଞ୍ଚା ବସେ, ଯେମିତି ମୁଁ ନଡ଼ିଆ ପତୁଆ ବନେଇଥିଲି କଞ୍ଚାରେ, ଏଇ ଠିକ୍ ସେମିତି କଞ୍ଚା ପତୁଆ ଏଇଟା ହେବ। ସୋ ଦେଖିପାରୁଥିବେ, ଭଲ ଭାବରେ ମସଲା ଦେଲା ପରେ ଆମେ ଲୁଣ ଆଡ଼୍ କରିବା। ଯେହେତୁ ଆମେ ମଞ୍ଜାରେ ଅଲରେଡ଼ି ଲୁଣ ଦେଇଛୁ, ଲୁଣ ଆଉ ହଳଦୀ ଦେଇଛୁ, ତ ଦେଖିକି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ମସଲା ଅନୁସାରେ ଦେଇକି। ଏବେ ତାକୁ ଭଲ ଭାବରେ ଦେଖିପାରୁଥିବେ ଆପଣ ପେଷ୍ଟଟାକୁ। ତ ଏବେ ଆଉ ଟିକେ ଚିନି ଦେବା। ଚିନିଟା ଏଇଥିପାଇଁ, କାରଣ ମଞ୍ଜାଟା ଟିକେ ଯେହେତୁ ପାଟିକୁ ଟିକେ ଖାରୁଆ ଲାଗିବ, ସୋ ସେଥିପାଇଁ ଆମେ ଚିନି ଆଡ଼୍ କଲୁ। ଅଳ୍ପ ଚିନି ଆଡ଼୍ କରିବେ, ଅଳ୍ପ ହଳଦୀ ଆଡ଼୍ କରିବା, କାହିଁକି ନା ଆମେ ମଞ୍ଜାରେ ଅଲରେଡ଼ି ହଳଦୀ ଗୋଳେଇକି ରଖିଛେ। କେବଳ ମସଲା ବନେଇବା ପାଇଁ ମସଲା ଅନୁସାରେ ଆମେ ହଳଦୀ ଆଉ ଲୁଣ ଆଡ଼୍ କଲୁ। ଏବେ ଆମେ କଞ୍ଚା ସୋରିଷ ତେଲ ଆଡ଼୍ କରିବା। ଦେଖିପାରୁଥିବେ, କଞ୍ଚା ସୋରିଷ ତେଲ ହିଁ ଦିଆଯାଉଛି, କାରଣ କଞ୍ଚା ସୋରିଷ ତେଲର ସ୍ମେଲ୍ ବହୁତ ବଢ଼ିଆ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। କଞ୍ଚା ସୋରିଷ ତେଲର ଆଉ ଗୋଟେ ଜିନିଷ ଅଛି କି ତାର ବାସ୍ନା ସହିତ ତାର ରାଗଟା ବି ବହୁତ ଭଲ ଲାଗେ। ସୋ ଏଥିରେ ସୋରିଷ ତେଲ ଆଡ଼୍ କରିବେ, ଜମା ବି ରିଫାଇନ୍ କରିବେନି। ଦେଖୁଥିବେ, ମା ଭଲ ଭାବରେ ମଞ୍ଜାକୁ ଗୋଳେଇ ଦେଲେ ସେ ମସଲା ସହିତ। ଏବେ ଆମେ କ'ଣ କରିବା ନା ତାର ସେକେଣ୍ଡ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଟିକେ ଯେଉଁ ମସଲା ପାଣି ଆପଣଙ୍କର ବଳିଥିବ, ତାକୁ ଆମେ ଭଲ ଭାବରେ ଧୋଇକି ସେଇ ମସଲା ପାଣିକୁ ବି ଆଡ଼୍ କରିଦେବା, କାରଣ ଟିକେ ପାଣି ଦେଲେ ସେଇଟା ପାଣି ପାଣିରେ ସିଝିବ। ତ ମା କେମିତି ଗୋଳଉଛନ୍ତି ଦେଖନ୍ତୁ। ଗୋଳେଇକି ତାକୁ ଭଲ ଭାବରେ ଥାପି ଦେଉଛନ୍ତି, କାରଣ ଭଲ ଭାବରେ ପାଣିଟା ସେ ମସଲା ସହିତ ମିଶିଯିବ। ତାପରେ ଆମେ ତାକୁ ଢାଙ୍କିକି ମ୍ୟାରିନେଟ୍ କରିବାକୁ ଛାଡ଼ି। ଏବେ ଆମେ କରେଇ ବସେଇ ତାକୁ ସେଇ ଯେଉଁ ମସଲାକୁ ମ୍ୟାରିନେଟ୍ କରିଥିଲୁ, ତାକୁ ସବୁକୁ ଢାଳିଦେବୁ। ଢାଳି ଦେଇକି ସେଇ କରେଇରେ ବସେଇବୁ। ଯେହେତୁ ଏଥିରେ ତେଲ ପଡ଼ିଛି, ତ ତେଲ ପକାଇବା ଆଉ କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କହିଥିଲି ଏଇଟା କଞ୍ଚା ବସିବ, ତ ସବୁ ଜିନିଷ କଞ୍ଚା, ମସଲା କଞ୍ଚା, ମଞ୍ଜା କଞ୍ଚା, ସୋରିଷ ତେଲ କଞ୍ଚା ତେଲ, ତ ସବୁ କଞ୍ଚା ତେଲକୁ ମିଶେଇକି ଏଇଟା ଆମେ ବସେଇଦେଲୁ। ଏବେ ଆମେ କ'ଣ କରିବୁ? ଦେଖିପାରୁଥିବେ, ସେ ଯେଉଁ ମସଲା ପାଣି ଆମେ ବଳିଥିଲା, ଆମେ ଦେଇଥିଲୁ, ସେ ପାଣିରେ ହିଁ ମଞ୍ଜା ସିଝିବ। ମଞ୍ଜା ବି ଅଛି, ଆଳୁ ବି ଅଛି। ତ ସବୁକୁ ଭଲ ଭାବରେ ଆମେ ଏମିତି କରି ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ମା ବସେଇଦେଲେ। ଆଉ ଟିକେ ଏଇଟା ଫୁଟି ଆସିଲା ପରେ ତାପରେ ଆମେ ତାକୁ ଢାଙ୍କିଦେବା, କାରଣ ଏଇଟା ସିମ୍ରେ ବସିବ। ତ ଏବେ ଆମେ ମା ଢାଙ୍କିଦେଲେ ତାକୁ। ଏବେ ସିମ୍ରେ ଦେଖିପାରୁଥିବେ, ଯେତେବେଳେ ଢାଙ୍କିଲା ପରେ ପୁରା ଭଲ ଭାବରେ ମଞ୍ଜାଟା ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି। ଦେଖୁଥିବେ, ଯେଉଁ ପାଣି ଥିଲା ସେଇଟା ଭଲ ଭାବରେ ଫୁଟୁଛି। ତ ଯେତେ ବି ଆପଣ ପତୁଆ କରିବେ, ସବୁବେଳେ ଗୋଟେ ଜିନିଷ ମନେ ରଖିବେ ଯେ ତାକୁ ସିମ୍ରେ ବସାଇବେ, କାରଣ ସିମ୍ରେ ବସିଲେ ସେଇଟା ଲାଗି ଲାଗିଯିବ। ତ ଏବେ ଢାଙ୍କିକି ପୁଣି ଆମେ ଆଉଥରେ ସିମ୍ରେ ବସାଇଦେବା। ସୋ ଦେଖୁଥିବେ, ଏବେ ପତୁଆ ପୁରା ଭଲ ଭାବରେ ହେଇ ଆସିଲାଣି, ପାଣି ବି ତା ଭିତରେ ମରି ଆସିଲାଣି। ଆଉ ଯେଉଁ କଞ୍ଚା ଲଙ୍କା ଉପରେ ପଡ଼ିଥିଲା, ଦେଖୁଥିବେ, କଞ୍ଚା ଲଙ୍କା ବି ସିଝି ଆସିଲାଣି। ତ ଯେହେତୁ ଆପଣ କଞ୍ଚା ଲଙ୍କା ବାଟିଛନ୍ତି, ଆହୁରି କଞ୍ଚା ଲଙ୍କା ପକେଇଛନ୍ତି, ତ ଦେଖିକି ଆପଣ ଲଙ୍କା ୟୁଜ୍ କରିବେ, କାରଣ କଞ୍ଚା ଲଙ୍କା ସହିତ ଶୁଖିଲା ଲଙ୍କା ବି ଆଡ଼୍ ହେଇଛି। ସୋ ଏମିତି ଭଲ ଭାବରେ ଗୋଳେଇବେ, କାରଣ ଦେଖୁଥିବେ ତଳେ ଲାଗିନି। ତ ପତୁଆ ସେତେବେଳେ ଟେଷ୍ଟ ଲାଗିବ ଯେତେବେଳେ ସେଇଟା ତଳେ ଲାଗିବ। ସୋ ତ ଏବେ ଆମେ ଢାଙ୍କିଦେବା। ତ ଦେଖୁଥିବେ, ଅଲମୋଷ୍ଟ ଆମର ହେଇ ଆସିଲାଣି ମଞ୍ଜା ପତୁଆ। ମୁଁ ଯେମିତି ଆପଣଙ୍କୁ କହିଲି କି ତଳେ ଲାଗିବ, ତ ଦେଖନ୍ତୁ, ଅଲରେଡ଼ି ତଳେ ଲାଗି ଲାଗି ଆସିଲାଣି। ଆଉ ସ୍ମେଲ୍ରୁ ତ ଆପଣ ନିଶ୍ଚୟ ଜାଣିପାରିବେ ହେଲା କି ନାହିଁ, କାରଣ ଏତେ ସ୍ମେଲ୍ ହେବ, ଯେଉଁ ସୋରିଷ ପୋସ୍ତର ଯେଉଁ କମ୍ବିନେସନ୍ ଆଉ ସୋରିଷ ତେଲର ଯେଉଁ କମ୍ବିନେସନ୍, ଯେଉଁ ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆପଣ ବିଶ୍ୱାସ କରନ୍ତୁ, ଆକୁ ଆପଣ ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ସବୁ ଜିନିଷ ସହିତ ଖାଇପାରିବେ, କାରଣ ମଞ୍ଜା ବହୁତ ଟେଷ୍ଟି। ଆଉ ଦେଖିପାରୁଥିବେ, ମା କେମିତି ତାକୁ ଭଲ ଭାବରେ ଥାପି ଦେଉଛନ୍ତି। ଥାପି ଦେଲେ ସେଇଟା ଭଲ ଭାବରେ ଲାଗିବ। ସୋ ଆପଣ ଦେଖୁଥିବେ, ଏବେ ଆମର ମଞ୍ଜା ପତୁଆ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆଉ ତା ଭିତରେ ଟିକେ ବି ପାଣି ନାହିଁ। ଯେମିତି ପାଣି ଫୁଟୁଥିଲା, ଦେଖୁଥିବେ, ପୁରା ମସଲା ବି ତେଲ ଛାଡ଼ି ଦେଇଛି ପୁରା। ଦେଖିପାରୁଥିବେ, କରେଇରେ ଟିକେ ବି ତେଲ ନାହିଁ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଉ ସେ ଲଙ୍କା ବି ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଯାଇଛି ମଞ୍ଜା ପତୁଆ।
ଆପଣ ନିଶ୍ଚୟ ଏଇଟାକୁ ଏନ୍ଜୟ କରିବେ। ଘରେ ଏଇ ପତୁଆର ରେସିପି ଆପଣ ଦେଖିକି ଟ୍ରାଏ କରନ୍ତୁ, ମୋତେ ନିଶ୍ଚୟ ଜଣାଇବେ ମଞ୍ଜା ପତୁଆ ଆପଣଙ୍କୁ କେମିତି ଲାଗିଲା। ଆମ ଟ୍ରାଡ଼ିସନାଲ୍ ରେସିପି ବହୁତ ଟେଷ୍ଟି ରେସିପି। ମୁଁ ଚାହୁଁଛି କିଛି ଟ୍ରାଡ଼ିସନାଲ୍ ସହିତ ଆପଣଙ୍କୁ ନ୍ୟୁ ରେସିପି ଦେବା ପାଇଁ। ସୋ ମାଆଙ୍କର ଏସବୁ ଜିନିଷ ବହୁତ ସେ ତିଆରି କରନ୍ତି। ତ ଆପଣ ଦେଖୁଥିବେ, ଏସବୁ ଜିନିଷ ମୁଁ ଲଞ୍ଚରେ ବି ଖାଏ। ସୋ ସେଥିପାଇଁ ଦେଖନ୍ତୁ କେତେ କମ୍ ତେଲରେ, କମ୍ ତେଲ ମସଲାରେ ଏସବୁ ୟୁଜ୍ ହେଉଛି। ଆଉ ଏଇସବୁ ଜିନିଷ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମଞ୍ଜା ପତୁଆ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ୟୁଟ୍ୟୁବକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍।